ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ ବିଶେଷଣ ପଦ ସମ୍ପର୍କରେ ଆଲୋଚନା କରିବା, ଯାହା ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଓଡ଼ିଆ ବ୍ୟାକରଣ ବିଶେଷଣ ପଦ କହିଲେ ଆମେ କ'ଣ ବୁଝିବା? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଉଦାହରଣ ବାକ୍ୟ 1 ରହିଛି, ଭଲ ପିଲା କଥା ମାନନ୍ତି। ବାକ୍ୟ 2ରେ ମଇଳା ପୋଷାକ ପିନ୍ଧ ନାହିଁ। 3ରେ ମୋ ପାଖରେ 4ଟି କଲମ ଅଛି। 4ରେ ବାପା ଘରକୁ 2 କିଲୋ ମାଂସ ଆଣିଲେ। 5ରେ ରମା ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଏଠାରେ ଏକ ବାକ୍ୟରେ ଭଲ, ଦୁଇ ବାକ୍ୟରେ ମଇଳା, ତିନି ବାକ୍ୟରେ 4ଟି, ଚାରି ବାକ୍ୟରେ 2 କିଲୋ, ପାଞ୍ଚ ବାକ୍ୟରେ ଷଷ୍ଠ, ଏସବୁ ହେଉଛି ବିଶେଷଣ ପଦ। ସେପରି ଏଠାରେ 1ରେ ରହିଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ବିଶେଷ୍ୟର ବିଶେଷଣ କହିଲେ ଆମେ କ'ଣ ବୁଝିବା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଯଥା ପାଚିଲା ଆମ୍ବ, ନୀଳ କଇଁ, ସୁନ୍ଦରୀ ଝିଅ। ସେହିପରି 2ରେ ରହିଛି, ଯେଉଁ ବିଶେଷଣ ପଦ ସର୍ବନାମର ପଦକୁ ବିଶେଷିତ କରେ, ତାହାକୁ ସର୍ବନାମର ବିଶେଷଣ କୁହାଯାଏ। ସର୍ବନାମର ବିଶେଷଣ କହିଲେ ଆମେ କ'ଣ ବୁଝିବା? ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରେ, ତାହାକୁ ସର୍ବନାମର ବିଶେଷଣ କୁହାଯାଏ। ଯଥା ଆମ୍ଭେମାନେ ଭାରତୀୟ, ସେମାନେ ଦରିଦ୍ର, ସେ ଚଗଲା। ସେହିପରି 3ରେ ରହିଛି, ଯେଉଁ ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ବିଶେଷଣର ବିଶେଷଣ କହିଲେ ଆମେ କ'ଣ ବୁଝିବା? ଯେଉଁ ବିଶେଷଣ ପଦ ବିଶେଷଣର ପଦକୁ ବିଶେଷିତ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଯଥା ଅତି ସୁନ୍ଦର ଜାଗା, ସେପରି ଭାରି ଦୁଷ୍ଟ ଝିଅ। ଏସବୁ ହେଉଛି ଆମେ ଜାଣିଲେ ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ। ସେପରି ଏଠାରେ 4ରେ ରହିଛି ଅବ୍ୟୟର ବିଶେଷଣ, 5ରେ ରହିଛି କ୍ରିୟା ବିଶେଷଣ। ଅବ୍ୟୟର ବିଶେଷଣ କହିଲେ ଆମେ କ'ଣ ବୁଝିବା? 4ରେ ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହାକୁ ଅବ୍ୟୟର ବିଶେଷଣ କୁହାଯାଏ। ଯଥା ଝିଅଟି ଦେଖିବାକୁ ଠିକ୍ ଦେବୀ ଭଳି। 5ରେ କ୍ରିୟା ବିଶେଷଣ କହିଲେ ଆମେ କ'ଣ ବୁଝିବା? ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଯଥା ଦୀପଟି ଦିକି ଦିକି ହୋଇ ଜଳୁଛି। ତେଣୁ ଏହିପରି ଓଡ଼ିଆ ବ୍ୟାକରଣରେ ବିଶେଷଣ ପଦ ସମ୍ପର୍କରେ ଅନେକ କଥା ଆମେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ ଦେବା। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବା। ଫଳରେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।